ବିଜେପି ପକ୍ଷରୁ ବଡମ୍ବା ବ୍ଲକ ଘେରାଉ। ଜନସାଧାରଣଙ୍କ ନିମନ୍ତେ ସରକାର ଯୋଗାଇ ଦେଉଥିବା ସବୁ ପ୍ରକାର ସୁବିଧାକୁ ଓଡ଼ିଶା ସରକାର ହାଇଜାକ୍ କରୁଥିବା ବେଳେ ବିଜେଡି କର୍ମୀମାନେ ସ୍ଥାନୀୟ ପ୍ରଶାସନ ସହିତ ମଧୁଚନ୍ଦ୍ରିକା କରି ବାଟବଣା କରୁଥିବା ନେଇ ବିଜେପି ଅଭିଯୋଗ କରିଛି। ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ, ଗମନାଗମନ ପାଇଁ ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ, ଚାଷ ଜମିକୁ ଜଳସେଚନ ଆଦି ବିଭିନ୍ନ ବିଭାଗରେ ବଡମ୍ବା ବ୍ଲକ ପକ୍ଷରୁ କୌଣସି କାର୍ଯ୍ୟ କରାଯାଇ ନାହିଁ ବୋଲି ବିଜେପି ନେତା ସମ୍ବିତ ତ୍ରିପାଠୀ ଦାବି କରି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଯେଉଁ ଆମେ ମେମୋରାଣ୍ଡମ୍ ଦେଇଛୁ, ମେମୋରାଣ୍ଡମ୍ ମାଧ୍ୟମରେ ଆମେ ସୂଚାଇଛୁ ଯେ ଏଇଟା ଏକ ମୌଳିକ ଅଧିକାର, fundamental right, right to access safe drinking water ପ୍ରତ୍ୟେକ ସିଟିଜେନର ଫଣ୍ଡାମେଣ୍ଟାଲ ରାଇଟ୍। ଆର୍ଟିକଲ 21 ଧାରା ଏହାକୁ ନିଶ୍ଚୟ କରିଛି। ଯଦି ପ୍ରଶାସନ ବିଫଳ ହୁଏ, ତାହେଲେ ଆଗାମୀ 7 ଦିନ ମଧ୍ୟରେ ମୁଁ ଗୋଟେ PIL file କରିବା ପାଇଁ ନିଷ୍ପତ୍ତି ନେଇଛି। ଆଜି ଆମେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛୁ। ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି ବା ଯେଉଁ ଅବ୍ୟବସ୍ଥାର ବାତାବରଣ ସୃଷ୍ଟି ହେଇଛି, ତାକୁ ଯଦି ସୁଧାରିବେନି, ତାହେଲେ ଆମେ ମଧ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
ଆମ ବ୍ଲକ ଘେରାଉ ଆମେ ୟା ପୂର୍ବରୁ ମାନନୀୟ ବିଡ଼ିଓ ମହୋଦୟଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଯେଉଁଟାକି 3 ମାସ ତଳେ ଆମେ ତାଙ୍କୁ 3 ମାସ ସମୟ ମଧ୍ୟ ଦେଇଥିଲୁ ଯେ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କୁ, ବଡ଼ମ୍ବା ସ୍ପେସିଫିକ୍ ବଡ଼ମ୍ବା ଜନସାଧାରଣଙ୍କୁ ପାନୀୟ ଜଳ ଯେଉଁ ବୃହତ ମେଗା ପାନୀୟ ଜଳ ପ୍ରକଳ୍ପ ହେଇଥିଲା ଆମର, ତା ମାଧ୍ୟମରେ ଯେଉଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଆମର କରାହେଇଥିଲା, ସେଇଟା 3 ମାସ ପରେ ମଧ୍ୟ ସେ କମ୍ପ୍ଲିଟ୍ କରିପାରିଲେନି। ଯେଉଁଟା ଆମକୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ସେ ସମସ୍ତଙ୍କ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ। ଏବଂ କୃଷକମାନଙ୍କୁ ଯେଉଁ ଜଳସେଚନ ସୁବିଧା କରିବାକୁ ଆମର ବୃହତ ମେଗା ଯେଉଁ ବୃହତ ଗୋଟେ ଜଳସେଚନ ସୁବିଧା ଗୋଟେ ଉଦ୍ଘାଟନ ମାନେ ଉତ୍ସର୍ଗ କରିଥିଲେ ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କରାଯାଇ ପାରିନି। ଏବଂ ତତ୍ସହିତ ଆମର ଯେଉଁ ରାସନ କାର୍ଡ଼ରେ ମନ ଇଚ୍ଛା ନାଁ କଟିଯାଉଛି, ପୁଣି ସେଥିପାଇଁ ପଇସା ଆଦାୟ କରୁଛନ୍ତି ଯେ ରାସନ କାର୍ଡ଼ରେ ପୁନଃ ଯୋଡ଼ିବାକୁ ପଇସା ଦେଲେ ବି ଯୋଡ଼ୁନାହାନ୍ତି। ତାପରେ ହେଉଛି ଆମର ଇନ୍ଦିରା ଆବାସ, ଇନ୍ଦିରା ଆବାସରେ ମନ ଇଚ୍ଛା ତାଙ୍କ କର୍ମୀକି ଦିଆହେଉଛି, ଯାହାର ଦୁଇ ମହଲା କୋଠା ଅଛି, କିନ୍ତୁ ଯେଉଁ ଲୋକର ଆକ୍ଚୁଆଲି ଖାଇବାକୁ ନାହିଁ, ଯେଉଁ ଲୋକର ଚାଳ ଘର ଅଛି, ଯେଉଁ ଘର ରହିବାକୁ ଜାଗା ନାହିଁ, ତାକୁ ସେଇଟା ଦିଆଯାଉନାହିଁ। ତେଣୁ ଏସବୁ ଦାବି ନେଇକି ଆମେ ବାରମ୍ବାର କହିଲା ପରେ ଯେହେତୁ ଆମର ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି, ତେଣୁ ତା ବିରୁଦ୍ଧରେ ଆଜି ବିଜେପି ତରଫରୁ ଏ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାହେଇଛି। ଏବଂ ଆଜି ଆମେ ମଧ୍ୟ ଏଇ ବିକ୍ଷୋଭର ସହିତ ଏକ ମାନପତ୍ର ପ୍ରଦାନ କରୁଛୁ। ଏଇ ଯେଉଁ ଦାବିପତ୍ର, ଯେଉଁ ଦାବି ରହିଲା, ଯଦି 7 ଦିନ ଭିତରେ ପାନୀୟ ଜଳର ବନ୍ଦୋବସ୍ତ ନ ହୁଏ ଏବଂ ତତ୍ ସହିତ ଆମର ଗୋଟେ କଲ୍ ସେଣ୍ଟର ଆମେ ଦାବି ରଖିଛୁ, ଯାହାଦ୍ୱାରା ଲୋକ ବାରମ୍ବାର ବ୍ଲକକୁ ଆସିବା ଦରକାର ନାହିଁ, ଟେଲିଫୋନ୍ ମାଧ୍ୟମରେ ସେ ଆମର ଯେଉଁ ନିଜର ଅଭିଯୋଗ ପ୍ରଦାନ କରିବେ ଏବଂ ବ୍ଲକ ପ୍ରଶାସନ ତତ୍କାଳ ସେ ଟେଲିଫୋନ୍ ମାଧ୍ୟମରେ ଅଭିଯୋଗ ଗ୍ରହଣ କରିକି ତାର ସମାଧାନ କରିବାର ଚେଷ୍ଟା କରିବାକୁ ଆମେ ଆମର ଦାବି ରଖିଛୁ। ତୃତୀୟ, ଯେଉଁ ଇନ୍ଦିରା ଆବାସ ଏବଂ ଯେଉଁ ଆମର ରହିଲା ଖାଦ୍ୟ ସୁରକ୍ଷା ଯୋଜନା, ତା ଦେହରେ ହେଉଥିବା ଯେଉଁ ଅନିୟମିତତା, ତାକୁ ତୁରନ୍ତ ତାର ପ୍ରତିକାର କରିକି ସମ୍ପୂର୍ଣ୍ଣ ନିରପେକ୍ଷତାର ସହିତ ତାର ସମାଧାନ କରିବେ। ଏହା ହିଁ ଆଜିର ଆମର ମୁଖ୍ୟ ମୁଦ୍ଦା। ଆଉ ଆମେ ଏଥିପାଇଁ ଦାବିପତ୍ର ଦେବାକୁ ବର୍ତ୍ତମାନ ଏ ଆମର ସଭା ସରିଗଲେ ଆମେ ଦାବିପତ୍ର ବିଡ଼ିଓ ମହାଶୟଙ୍କୁ ପ୍ରଦାନ କରିବୁ। ଯଦି ବ୍ଲକ ପ୍ରଶାସନ ନ ଶୁଣେ, ଆମେ ବାଧ୍ୟ ହୋଇକି ଆଇନ ହାତକୁ ନେବାକୁ ଆମେ ମଧ୍ୟ ତାଙ୍କୁ ଚେତାବନୀ ଦେଇଛୁ ଏବଂ ଦରକାର ପଡ଼ିଲେ ଆମେ ହାଇକୋର୍ଟରେ କେସ୍ ମଧ୍ୟ କରିବୁ ୟା ବିରୁଦ୍ଧରେ। ଏଥିପାଇଁ ଆମେ ପ୍ରସ୍ତୁତି ମଧ୍ୟ ଅଛୁ ଏବଂ ଯଦି ନହେଲା ଦରକାର ପଡ଼େ ତାପରେ ଆମେ ଆମର ଅନଶନ ମଧ୍ୟ କରିବୁ।
ବଡ଼ମ୍ବାରେ ପାଣିର ଅଭାବ। L&T ଯେଉଁ 22,000 କୋଟି ଟଙ୍କାର ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ କରି ସରକାର ଦେଇଥିଲେ, ଯେଉଁ ଖର୍ଚ୍ଚ କରିଛି, ଟୋପେ ପାଣି ନାହିଁ ବଡ଼ମ୍ବାରେ। ଆପଣ ଦେଖନ୍ତୁ, ବଡ଼ମ୍ବା ଟାଉନରେ ସବୁ, ବଡ଼ମ୍ବା ଟାଉନଙ୍କ ପୁରା 36 38 ପଞ୍ଚାୟତ ସବୁଠି ତାଡ଼ିକି ନଷ୍ଟ କରିଛି। ଟ୍ୟାପ୍ ଦେଇଛି, ଟ୍ୟାପ୍ରେ ପାଣି ନାହିଁ, ସୁ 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 ଶବ୍ଦ ହେଉଛି। ତାରି ପ୍ରତିବାଦ। ଏବଂ ରେସନ କାର୍ଡ଼ ଆଜି ଜଣଙ୍କ ଜଣେ ବୟସ୍କ ଲୋକ, ତା ନାଁରେ କାର୍ଡ଼ ସେ 2 ବର୍ଷ ପାଇଲାଣି, କିନ୍ତୁ ତା ସ୍ତ୍ରୀର କଟିଲାଣି କାର୍ଡ଼। ତାକୁ ପଚାରିଲେ, ଆଜ୍ଞା ଆମେ କ'ଣ କରୁ, ଉପରୁ କଟୁଛି। ତାକୁ ହେଇଥିପାଇଁ 2 ବର୍ଷ କାଳ ଲାଗି ଲାଗି କହିଲା ପରେ ମଧ୍ୟ ରେସନ କାର୍ଡ଼ରେ ନାଁ ଏଣ୍ଟ୍ରି ହେଇପାରୁନାହିଁ। ତାର ଆକ୍ରୋଶ। ଏବଂ ଇନ୍ଦିରା ଆବାସ ଏ ଯେଉଁ ଏବେ ଯେଉଁ ସରକାର ଦେଲେ, ଏଥିରେ ନିରୀହ ଗରିବ ଯାହାର ଚାଳ ନାହିଁ ସେଭଳିଆ ଲୋକ ଆସନ୍ତୁ ମୋ ସାଙ୍ଗରେ, ମୁଁ ଦେଖେଇଦେବି। ବଡ଼ମ୍ବା ଟାଉନରେ ଗଗନ ମହାପାତ୍ର ଗୋଟେ ଘର, ତା ଘର ଦେଖେଇଦେବି। ବିଡ଼ିଓଙ୍କୁ କହିଲା ପରେ, ରିକ୍ୱେଷ୍ଟ ଦେଖିଲା ପରେ, ଏ ଯେଉଁ ଡବ୍ଲ୍ୟୁ ଥିଲା ଜଣେ ଡବ୍ଲ୍ୟୁ ଥିଲେ, ସେ ଏଇସବୁ ମାନେ ପଇସା ପତ୍ର କାରବାର କରିକି ଛାତ ଘରକୁ ଦେଲେ, ମାନେ ଆଜବେଷ୍ଟ ଘରକୁ ଦେଲେ, ଅଥଚ ଗୋଟେ କୁଡ଼ିଆ ଘର ତାର ପାଲ ପଡ଼ିଛି। ବିଡ଼ିଓ ଦେଖିକି ଦୁଃଖିତ ହେଲେ, କିନ୍ତୁ ତ କିଙ୍କର୍ତ୍ତବ୍ୟ ବିମୂଢ଼, ସେ କିଛି କରିପାରୁନାହାନ୍ତି ଅବିକା।
ତାରି ପ୍ରତିବାଦରେ ଆଜି ଏ ବ୍ଲକ ଘେରାଉ। ଆଗାମୀ ଦିନରେ ଆମେ ମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଏ ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି ଏଥିରେ ଆମେ ତାକୁ ପୁରା ହଟେଇ ଦେବୁ। ଆପଣ ଆଉ ଗୋଟେ ମନେ ରଖିଥାନ୍ତୁ, 2 ବର୍ଷ ଭିତରେ ଏଠି GRS ଏବଂ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ ଅଛନ୍ତି ସ୍ୱଳ୍ପ ଦରମା, ସେମାନେ ମାଲେସିଆ ଯାଉଛନ୍ତି କେମିତି, ଦୁବାଇ ଯାଉଛନ୍ତି କେମିତି, କାହା ବୋପା ପଇସାରେ ସେ ନେଇକି ଯାଉଛନ୍ତି ନା ତାଙ୍କ ନିଜ ପଇସାରେ, ନିଜ ବୋପା ସମ୍ପତ୍ତିରେ? ଦରମା ତ ପାଇବେ 9000, ଆଉ ମାଲେସିଆ ଯିବେ କେମିତି ବୁଲି ସେ? ଜିଲ୍ଲା ପରିଷଦ, ତାଙ୍କ ଚେୟାରମ୍ୟାନ୍, ତାଙ୍କ ସରପଞ୍ଚ, ତାଙ୍କ ସମିତି ସଭ୍ୟ କେଉଁଦିନ ଗଲେଣି କି ମାଲେସିଆ ବୁଲିବା ପାଇଁ? ନାଇଁ, କେବଳ ଏଇ ବ୍ଲକ ତଣ୍ଟି ଚିପିକି ଇନ୍ଦିରା ଆବାସରେ ଲୁଟିଛନ୍ତି। ସେଇ ପଇସାରେ, ଗରିବ ଲୋକଙ୍କ ପଇସାରେ ସେ ଯାଇଛନ୍ତି ମାଲେସିଆ ବୁଲିବା ପାଇଁ, ଯାଇଛନ୍ତି ଦୁବାଇ ବୁଲିବା ପାଇଁ, ହଂକଂ ବୁଲିବା ପାଇଁ। ଏ ତାଙ୍କ ବୋପା ପଇସା ନୁହେଁ, ଏସବୁ ଗରିବ ଲୋକଙ୍କୁ ତଣ୍ଟି ଚିପିକି ସେ ନେଇଛନ୍ତି। ଆମେ ତାରି ଉପରେ ଚଢ଼ଉ କରିବୁ। ଯଦି ପ୍ରଶାସନ ହେତି ବି ଦାୟୀ ରହିବ। ଯଦି ସୁଚାରୁ ରୂପେ ଆମର ଇନ୍ଦିରା ଆବାସ ଏବଂ ଆମର ଇଏ ରେସନ କାର୍ଡ଼ ଠିକ୍ରେ ନ କରିବେ, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ସାଙ୍ଗେ ସାଙ୍ଗେ ଆଇନ ଅମାନ୍ୟ ଆନ୍ଦୋଳନ ଆମେ କରିବୁ। ସାର୍, ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ଶୁଭ ଦେଇଥିଲେ, 89ରେ ତାର କାର୍ଯ୍ୟକ୍ରମ ହେଲା। 90 ମସିହାରେ ସ୍ୱର୍ଗତ ବିଜୁବାବୁ ଆସି ସରକାର କଲେ। ସିଏ ମହାଶୟ ଆମକୁ 14 ବର୍ଷ ପାଇଁ ଶକ୍ତି ସୁଗାରକୁ ଆଣିକି ଏଠି ଥୋଇଲେ ଏବଂ ସେ ଶକ୍ତି ସୁଗାର 14 ବର୍ଷ କାଳ ସୁଚାରୁ ରୂପେ ମାନେ ମିଲ୍ ଚଲେଇଲେ ଏବଂ ଆମର ଯେଉଁ ଚାଷୀମାନଙ୍କ ଆର୍ଥିକ ମାନଦଣ୍ଡ ବହୁତ ବଢ଼ିଯାଇଥିଲା ଏବଂ ବହୁତ ଚାଳ ଘର ଭାଙ୍ଗିକି ଲୋକ କିଏ ଛାତ କରିଛି, କିଏ କୋଠା ଘର କରିଛି, କିଏ ତା ପୁଅକୁ ପାଠ ପଢ଼େଇଛି, କିଏ ତା ଝିଅ ପୁଅ ବାହା କରିଛି। କିନ୍ତୁ ବିଧାୟକ 95 ଆସିଲା ପରେ କ'ଣ ଅସୁବିଧା କଲେ ଯେ କାହିଁକି ଚିନିକଳ ସେ ବନ୍ଦ କଲେ, ରନି ଫ୍ୟାକ୍ଟ୍ରିର କାହିଁକି ସେ ବନ୍ଦ କଲେ? ମୁଁ ତାଙ୍କୁ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିଦେଉଛି, ଯଦି ବାଲାଜୀ କମ୍ପାନୀ ୟୁନିୟନ ବ୍ୟାଙ୍କରୁ 300 କୋଟି ଟଙ୍କା ନେଇଯାଇଛି, କେଉଁ ଗ୍ରାଉଣ୍ଡରେ ତାକୁ ଇଏ ୟୁନିୟନ ବ୍ୟାଙ୍କ ପଇସା ଦେଲା? ୟୁନିୟନ ବ୍ୟାଙ୍କ ମ୍ୟାନେଜରକୁ ତୁରନ୍ତ ଗିରଫ କରାଯାଉ। ଯଦି ୟୁନିୟନ ବ୍ୟାଙ୍କ ନିଲାମ କରିବ, କୌଣସି ଓଡ଼ିଶାର କୌଣସି ଶକ୍ତି ଯଦି ନେବାକୁ ଚାହିଁବ ଚିନି କଳରୁ ବା ଖଣ୍ଡେ ଲୁହା, ରକ୍ତାକ୍ତ ସଂଘର୍ଷ ମୁଁ କରାଇଦେବି। କାହାକୁ ମୁଁ ଛାଡ଼ିଦେବିନି, ଇଞ୍ଚେ ମାଟି ମଧ୍ୟ ମୁଁ କାହାକୁ ଦିଆଇଦେବିନି ଏଠି।
ଏହି କାର୍ଯ୍ୟକ୍ରମରେ ବିଜେପିର ଆଗଧାଡ଼ିର ସମସ୍ତ ନେତୃତ୍ୱ ଯୋଗ ଦେଇଥିଲେ। ଆଗାମୀ 7 ଦିନ ମଧ୍ୟରେ ଏହି ପତ୍ର ମାଧ୍ୟମରେ ଯେଉଁ ତ୍ରୁଟି ଦର୍ଶାଇ ଦାବି କରାଯାଇଛି, ଯଦି ପୂରଣ କରିବା ପାଇଁ ଦୃଷ୍ଟି ଦିଆନଯାଏ, ତେବେ ଆଗାମୀ ଦିନରେ ଦାବି ଜୋର ଧରିବା ସହିତ ଆଇନ ଅମାନ୍ୟ ଆନ୍ଦୋଳନକୁ ବିଜେପି ଓହ୍ଲାଇବ ବୋଲି ମିଡିଆ ସଂଯୋଜକ ନିରଞ୍ଜନ ଶତପଥୀ ଚେତାବନୀ ଦେଇଛନ୍ତି। ବଡ଼ମ୍ବାରୁ ପ୍ରତାପ ନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.